ବିଜୁ ଜନତା ଦଳ 5 ଥର ସରକାର ଗଠନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ପୁଣି ଷଷ୍ଠ ଥର ଆଉ ଥରେ ନିଶ୍ଚିତ ଭାବରେ ସରକାର ଗଠନ କରିବ, ସେତିକି ସନ୍ଦେହ ନାହିଁ। ଏଇଟା ରାଜ୍ୟବାସୀ ମନସ୍ଥ କରିସାରିଲେଣି। ଯେହେତୁ ସେମାନେ ସବୁ କେନ୍ଦ୍ରୀୟ ଦଳ, ସ୍ୱାଭାବିକ ଭାବରେ ଯିବେ, ଯାଇକରି ଆଲୋଚନା କରିବେ ସେମାନଙ୍କ ସାଙ୍ଗରେ। ଯେହେତୁ ନିର୍ବାଚନ ଆସୁଛି, ଯିବା ପାଇଁ ତ କିଛି ଅସୁବିଧା ନାହିଁ। ଯିବେ, ତାଙ୍କ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ଆଲୋଚନା କରିକି ନିର୍ବାଚନ କେମିତି ଲଢ଼ିବେ, କ'ଣ କରିବେ, ନିଷ୍ପତ୍ତି କରିବେ। କିନ୍ତୁ ମୋ ମତରେ କେନ୍ଦ୍ରୀୟ ନିଷ୍ପତ୍ତି ଅପେକ୍ଷା ଏଠି ରାଜ୍ୟବାସୀଙ୍କୁ ଯେଉଁମାନେ ଅଛନ୍ତି, ଆମର ଭୋଟର ଭାଇ ଭଉଣୀ, ସେମାନଙ୍କ ପାଖକୁ ଯାଇକରି ଏଇ ବିଭିନ୍ନ କଥାର ଆଲୋଚନା କରି କେମିତି ନିର୍ବାଚନରେ ଅଧିକା ଜୟଯୁକ୍ତ ହେଇପାରିବେ, ସେ ଚିନ୍ତା କରିବା, ସେ ଚେଷ୍ଟା କରିବାଟା ଉଚିତ ମୋ ମତରେ। ଆଉ ସେ ଯାଉଛନ୍ତି ଦିଲ୍ଲୀ ତ ଯିବେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କରିବେ, କିଛି ଅସୁବିଧା ନାହିଁ, ଆଲୋଚନା କରିବେ। ଆଉ କ'ଣ ସରକାର କରିବୁ ନାହିଁ ବୋଲି କହିଥାନ୍ତେ ବିରୋଧୀ? ଯିଏ ଯେକୌଣସି ଲୋକ କିଛି ଯାହାର ଇଏ ନଥିବ, ସେ ନିଶ୍ଚିତ ଭାବରେ ମଧ୍ୟ କହିବ ଯେ ମୁଁ ସରକାରରେ ସରି କରିବି ବୋଲିକି ନିଶ୍ଚିତ କହିବ। କି ଜିତିବାର ଯେଉଁ ପସିବିଲିଟି ନଥିବା ଲୋକ ମଧ୍ୟ ଜିତିବି ବୋଲିକି ନିଶ୍ଚିତ ଭାବରେ କହିବେ। ଏ ତ କହିବାଟା ଗୋଟେ ତ ସ୍ୱାଭାବିକ କଥା, ତେଣୁ ସେଥିରେ କ'ଣ ଅଛି? ବିଜୁ ଜନତା ଦଳ 5 ଥର ସରକାର ଗଠନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ପୁଣି ଷଷ୍ଠ ଥର ଆଉ ଥରେ ନିଶ୍ଚିତ ଭାବରେ ସରକାର ଗଠନ କରିବ, ସେତିକି ସନ୍ଦେହ ନାହିଁ। ଏଇଟା ରାଜ୍ୟବାସୀ ମନସ୍ଥ କରିସାରିଲେଣି। ଯେଉଁମାନେ ଆମର ଭୋଟର ଭାଇ ଭଉଣୀମାନେ ରହିଛନ୍ତି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ଏବଂ ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମକୁ ଆଦରି ନେଇଛନ୍ତି, ଗ୍ରହଣ କରୁଛନ୍ତି, କାର୍ଯ୍ୟକାରୀ କରାଉଛନ୍ତି, ତେଣୁ ଲୋକଙ୍କ ଦ୍ୱାରା ସେ ଆଦୃତ ହେଇଛି। ଲୋକ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ଆସ୍ଥା ପ୍ରକଟ କରିଛନ୍ତି, କରୁଛନ୍ତି, କରିବେ ମଧ୍ୟ ଲୋକ।